ଛୋଟ ଛୁଆ ଙ୍କ ହାତରେ ମଦ ବିକ୍ରି। ଭୁବନେଶ୍ୱର ସ୍ଥିତ ତାପବନ ବସ୍ତିରେ ଜଣେ ମହିଳା ଛୋଟ ଛୁଆଙ୍କୁ କିଛି ପଇସା ଲୋଭ ଦେଖେଇ ମଦ ବିକ୍ରି କରଉଛି। ଭରତପୁର ପୋଲିସ ଜାଣି ଶୁଣି କିଛି ପଦକ୍ଷେପ ନ ନେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଲୋକ ମଦ ସହ ଛୁଆକୁ ଧରିଥିଲେ। ପୋଲିସକୁ ଖବର ଦେବା ପରେ ବି ପୋଲିସ ନୀରବ। ଭରତପୁର ପୋଲିସର କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଛନ୍ତି। ସ୍ଥାନୀୟ ଲୋକଙ୍କର କହିବା କଥା, ଆଗକୁ ଯଦି ଏଭଳିଆ ଚାଲେ ତାହେଲେ ଲୋକେ ରାଜରାସ୍ତାକୁ ଆସିବେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।